ସପୁରୀ କେବଳ ସ୍ୱାଦିଷ୍ଟ ନୁହେଁ, ଏହା ଔଷଧୀୟ ଗୁଣରେ ମଧ୍ୟ ଭରପୁର। ସପୁରୀରେ vitamin B1, B2, B3, B5, vitamin C ପ୍ରଚୁର ପରିମାଣରେ ଅଛି। ପ୍ରତିଦିନ ସକାଳେ ଅଭ୍ୟାସ କରି ଅଧା କପ୍ ସପୁରୀ ରସ ପିଇଲେ ବାର୍ଦ୍ଧକ୍ୟଠାରୁ ଏହା ଦୂରରେ ରଖେ। ଏହାର ଆଣ୍ଟି ଏଜିଂ ଗୁଣ ଯୋଗୁଁ ଏହା ସମ୍ଭବ ହୋଇଥାଏ ବୋଲି କୁମାୟୁନ ଆୟୁର୍ବେଦ ବିଶ୍ୱବିଦ୍ୟାଳୟରେ ହୋଇଥିବା ଏକ ଗବେଷଣା ରିପୋର୍ଟରେ ଉଲ୍ଲେଖ ରହିଛି। ଦାନ୍ତମୂଳରୁ ରକ୍ତ ପଡ଼ୁଥିଲେ ଦିନରେ ବା ରାତିରେ ଖାଇବାର ଏକ ଘଣ୍ଟା ପୂର୍ବରୁ ସପୁରୀ ରସରେ କିଛି ଲୁଣ ପକାଇ ପିଇଲେ ସୁଫଳ ମିଳେ। 100 ଗ୍ରାମ ସପୁରୀ ରସ ଯୋଗାଇଥାଏ 50 କ୍ୟାଲୋରି ଶକ୍ତି। ଏହା ଖାଇବା ଦ୍ୱାରା କୋଲେଷ୍ଟରଲ ବଢ଼ିବାର ଆଶଙ୍କା ନଥାଏ। ବୃଦ୍ଧାବସ୍ଥାରେ ଶରୀରକୁ ନିରୋଗ ଓ ଚଳଚଞ୍ଚଳ ରଖିବା ପାଇଁ ସପୁରୀ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ସେଥିପାଇଁ ବାର୍ଦ୍ଧକ୍ୟଜନିତ ଶାରୀରିକ ଅସୁସ୍ଥତାରୁ ସପୁରୀ ଔଷଧୀୟ ଗୁଣ ଦୂରରେ ରହିବା ପାଇଁ ସପୁରୀ ରସ ପାନୀୟ ଭାବେ ଗ୍ରହଣ କରାଯାଏ। ସପୁରୀରେ ଅଧିକ ପରିମାଣର ମାଗ୍ନେସିୟମ ରହିଥିବାରୁ ଏହା ହାଡ଼କୁ ମଜବୁତ କରେ। ଦିନକୁ ଥରେ ସପୁରୀ ରସ ପିଇଲେ ଶରୀରର ଆବଶ୍ୟକ ରହୁଥିବା ମାଗ୍ନେସିୟମ 75% ମିଳିଥାଏ। ହଜମ ଶକ୍ତି ବୃଦ୍ଧିରେ ସପୁରୀ ସହାୟତା ହୁଏ। ମଧୁମେହ ପାଇଁ ସପୁରୀ ଉପଯୋଗୀ। ପିଲାଙ୍କ ପେଟରେ କୃମି ହେଲେ ସପୁରୀ କନ୍ଦା ରସ ପିଇବାକୁ ଦେଲେ କୃମି ରୋଗ ଭଲ ହୋଇଯାଇଥାଏ। ନିୟମିତ ସପୁରୀ ରସ ପିଇଲେ କେଶ ଓ ଚର୍ମ ଉଜ୍ଜଳ ରହେ, ଏହି ଗବେଷଣା ରିପୋର୍ଟରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ନିଜର ମତାମତ କ'ଣ ଅଛି ଏ ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଯଦି ଏମିତିକା ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ବଟନକୁ କ୍ଲିକ୍ କରନ୍ତୁ।